ଗାଡ଼ି ଚାଲିଲେ ପରିବାର ଚାଲୁଥାଏ, କିନ୍ତୁ ଗାଡ଼ି ଚାଳକ ଯଦି ସବୁଦିନ ପାଇଁ ଚାଲିଯାଏ, ତାହେଲେ ପରିବାର ହୋଇଯାଏ ଅସହାୟ। ଏଭଳି ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ରେଢ଼ାଖୋଲ ସହରା ସାହିର ମୃତ ଗାଡ଼ି ଚାଳକ ଶଙ୍କର ସାମନ୍ତଙ୍କ ସପରିବାର। ସ୍ୱାମୀ ଚାଲିଗଲା ପରେ ଏକାକୀ ହୋଇପଡ଼ି ରହିଛନ୍ତି ତାଙ୍କର ସ୍ତ୍ରୀ। ଚାରିଦିଗ ଦିଶେ ଅନ୍ଧାର। ଝିଅକୁ ନେଇ କ'ଣ କରିବେ ଚିନ୍ତା ମଧ୍ୟ କରିପାରୁନାହାନ୍ତି। କର୍କଟ ରୋଗରେ ପୀଡ଼ିତ ହୋଇ 6 ମାସ ପୂର୍ବରୁ ଡ୍ରାଇଭର ମୃତ୍ୟୁବରଣ କରିଥିଲେ। ପାଖରେ ବୃଦ୍ଧା ମା, ସ୍ତ୍ରୀ, ଛୋଟ ଝିଅଟିଏ ଓ ଭାଇ। ସରକାରଙ୍କ କରୋନା ମହାମାରୀରେ କଟକଣାକୁ ନେଇ ଘରେ ରହି ଅସହାୟରେ ଚଳୁଛନ୍ତି ମୃତ ଡ୍ରାଇଭରଙ୍କ ପରିବାର।
ଯେତିକି ସେମାନେ ଗାଡ଼ି ଗୁଡ଼ି ଚଲାଉଥିଲେ, ଯେହେତୁ ଇଚ୍ଛା ଆମର ଅସୁବିଧା ଅଛି, ଯଦି ଆମକୁ କିଛି ହେଲ୍ପ ଯଦି ମିଳିଯାଆନ୍ତା ତ ଠିକ୍ ଅଛି। ଛୋଟିଆ ଛୁଆ ଯଦି ଛୁଆକୁ ତ ଛାଡ଼ିକି ତ ଆମେ କେନ୍ ସିଆଡ଼େ ଯାଇପାରିବୁ ନା।
ଏହି ବିପଦ କାଳରେ ସମ୍ବଲପୁର ଜୟ ଜଗନ୍ନାଥ ଡ୍ରାଇଭର ସଂଘ ସହିତ ରେଢ଼ାଖୋଲ ଡ୍ରାଇଭର ସଂଘ ମିଶି ନିଜ ନିଜ ଠାରୁ କିଛି କିଛି ସଂଗ୍ରହ କରି ଶୁଖିଲା ଖାଦ୍ୟ ସହଯୋଗ କରିଛନ୍ତି। ଏପରି ପ୍ରୟାସ କରିଥିବାରୁ ରେଢ଼ାଖୋଲ ଟିଭି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।